ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର ଏ ଭିଡ଼ିଓରେ ତୁମର ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଅନୁଶୀଳନୀ 1Cର 11 ନମ୍ବର ପ୍ରଶ୍ନ ଓ 12 ନମ୍ବର ପ୍ରଶ୍ନର ସମାଧାନ କରିବା। ତ 11 ନମ୍ବର ପ୍ରଶ୍ନରେ ଯାହା ଲେଖା ହେଇଛି ତାହା ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। 5ଟି କଲମ ଓ 6ଟି ପେନ୍ସିଲ୍ର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଓ 2ଟି ପେନ୍ସିଲ୍ର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନ୍ସିଲ୍ର ଦାମ କେତେ? ସମାଧାନ ଆରମ୍ଭ କରିବା। ଗୋଟିଏ କଲମ ଓ ଗୋଟିଏ ପେନ୍ସିଲ୍ର ଦାମ କେତେ କହିଛି। ତ ମନେ କରାଯାଉ ଗୋଟିଏ କଲମର ଦାମ ଏକ୍ସ ଟଙ୍କା ଓ ଗୋଟିଏ ପେନ୍ସିଲ୍ର ଦାମ ୱାଇ ଟଙ୍କା। ପ୍ରଶ୍ନାନୁସାରେ 5ଟି କଲମ ଓ 6ଟି ପେନ୍ସିଲ୍ର ଦାମ ମିଶି 9 ଟଙ୍କା। ଗୋଟିଏ କଲମର ଦାମ ଏକ୍ସ ଟଙ୍କା, ଅତଏବ 5ଟି କଲମର ଦାମ 5 ଟଙ୍କା। ଗୋଟିଏ କଲମ ଗୋଟିଏ ପେନ୍ସିଲ୍ର ଦାମ ୱାଇ ଟଙ୍କା, ଅତଏବ 6ଟି ପେନ୍ସିଲ୍ର ଦାମ 6 ୱାଇ ଟଙ୍କା। 5ଟି କଲମ ଓ 6ଟି ପେନ୍ସିଲ୍ର ଦାମ ମିଶି 9 ଟଙ୍କା ହୁଏ। ତ 5x plus 6y equal 9, ଏଇଟା ହେଲା ସମୀକରଣ ନମ୍ବର 1। ପୁଣି ପ୍ରଶ୍ନକୁ ଦେଖିବା। ଏବଂ 3ଟି କଲମ ଓ 2ଟି ପେନ୍ସିଲ୍ର ଦାମ ମିଶି 5 ଟଙ୍କା। 3ଟି କଲମ ଦାମ, ଗୋଟିଏ କଲମ ଦାମ ଏକ୍ସ ଟଙ୍କା, 3ଟି କଲମର ଦାମ 3 ଏକ୍ସ ଟଙ୍କା, ଗୋଟିଏ ପେନ୍ସିଲ୍ର ଦାମ ୱାଇ ଟଙ୍କା, 2ଟି ପେନ୍ସିଲ୍ର ଦାମ 2 ୱାଇ ଟଙ୍କା। ତ 3ଟି କଲମ ଓ 2ଟି ପେନ୍ସିଲ୍ର ଦାମ ମିଶି 5 ଟଙ୍କା ହୁଏ। ତେଣୁ 3x plus 2y equal 5, ଏଇଟା ହେଲା ଇକ୍ୱେସନ୍ ନମ୍ବର 2। ଇକ୍ୱେସନ୍ ନମ୍ବର 1କୁ ଲକ୍ଷ୍ୟ କର, ୱାଇର ସହଗ 6 ଅଛି ଆଉ ଇକ୍ୱେସନ୍ ନମ୍ବର 2ରେ ୱାଇର ସହଗ 2 ଅଛି। ଏଇ ୱାଇର ସହଗ 2କୁ ଯଦି ଆମେ 6 କରିପାରିବା, ତାହେଲେ ଆଉ 1ରୁ 2କୁ ବିୟୋଗ କରିଦେବା, ଏଇ 6 ୱାଇଟା ମାଇନସ୍ 6 ୱାଇ ହେଇଯିବ ଆଉ ପ୍ଲସ୍ 6 ୱାଇ ମାଇନସ୍ 6 ୱାଇ କ୍ୟାନସେଲ୍ ହେଇକରି ୱାଇ ଅପସାରିତ ହେଇଯିବ ଏବଂ ଏକ୍ସର ମୂଲ୍ୟ ନିର୍ଦ୍ଧାରିତ ହେଇଯିବ। ତେଣୁ ସମୀକରଣ 1କୁ ଯେଉଁଭଳି ଭାବରେ ଅଛି ସେଭଳି ଭାବରେ ଲେଖିବା, ଅର୍ଥାତ୍ ସମୀକରଣ 1କୁ 1 ଦ୍ୱାରା ଗୁଣନ କରିବା, ତାହେଲେ 5x plus 6y is equal to 9 ହେବ। ବର୍ତ୍ତମାନ ସମୀକରଣ 2କୁ ଆମେ ଯେହେତୁ ୱାଇର ସହଗକୁ 6 କରିବାର ଅଛି, ତେଣୁ 3 ଦ୍ୱାରା ଗୁଣନ କଲେ ହିଁ ଏଇଟା 6 ହେବ। ତେଣୁ ସମଗ୍ର ସମୀକରଣକୁ ଆମେ 3 ଦ୍ୱାରା ଗୁଣନ କରିବା। ତାହେଲେ ସମୀକରଣ 2 ଇଣ୍ଟୁ 3 କରିବା, ତାହେଲେ କ'ଣ ହେବ? 3 ତିରି 9 ଏକ୍ସ ପ୍ଲସ୍ 3 ଦୁଣେ 6 ୱାଇ is equal to 3 ପଞ୍ଚା 15। ବର୍ତ୍ତମାନ ଉପର ସମୀକରଣରୁ ତଳ ସମୀକରଣକୁ ବିୟୋଗ କରିବା। କାହିଁକି ଯୋଗ କାହିଁକି ନ କଲେ? କାରଣ ପ୍ଲସ୍ 6 ୱାଇ ପ୍ଲସ୍ 6 ୱାଇ ଯୋଗ କରିଦେଲେ 12 ୱାଇ ହେଇଯିବ, ଆର ୱାଇ ଅପସାରିତ ହେଇପାରିବ ନାହିଁ। ତେଣୁ ତଳ ସମୀକରଣକୁ ଉପର ସମୀକରଣରୁ ବିୟୋଗ କଲେ ହିଁ ପ୍ଲସ୍ 6 ୱାଇଟା ମାଇନସ୍ 6 ୱାଇ ହେବ ଆଉ ପ୍ଲସ୍ 6 y minus 6 y cancel ହେଇଯିବ। ତେଣୁ ଆମେ ଉପରୁ ତଳକୁ ବିୟୋଗ କଲେ ତଳେ ଥିବା ସମୀକରଣର ପଦ ଗୁଡ଼ିକର ଚିହ୍ନ ବଦଳିଯିବ। ପ୍ଲସ୍ 9 ଏକ୍ସଟା ମାଇନସ୍ 9 ଏକ୍ସ ହେବ, ପ୍ଲସ୍ 6 ୱାଇଟା ମାଇନସ୍ 6 ୱାଇ ହେବ, ପ୍ଲସ୍ 15ଟା ମାଇନସ୍ 15 ୱାଇ ମାଇନସ୍ 15 ହେବ। ବର୍ତ୍ତମାନ ପ୍ଲସ୍ 6 y minus x y cancel ହେଇଗଲା, 5x minus 9x, 9x ବଡ଼ ଅଛି ମାଇନସ୍ ହେବ, 9 ଏକ୍ସରୁ 5 ଏକ୍ସ କଲେ 4 ଏକ୍ସ, 9 ମାଇନସ୍ 15, 15 ବଡ଼ ଅଛି ମାଇନସ୍ ଆଣ, 15 ନ ଗଲେ 6, ତ minus 4 x is equal minus 6 ହେଲା। Implies x is equal to minus 6 by ଲେଫ୍ଟର minus 4 ଗୁଣା ହେଇଥିଲା, ରାଇଟ୍କୁ ଆସିଲାରୁ ମାଇନସ୍ 4 ଡିଭାଇଡ଼ ହେଇଗଲା, ତ x is equal to minus 6 by minus 4 implies 6 ଆଉ 4କୁ ଆମେ କ'ଣ କରିବା? 2 ଦ୍ୱାରା ହରଣ କରିଦେବା। 6କୁ 2 ଦ୍ୱାରା ହରଣ କଲେ 3 ହେବ ଆଉ 4କୁ 2 ଦ୍ୱାରା ହରଣ କଲେ 2 ହେବ। ତାହେଲେ ଚିହ୍ନ କୁଆଡ଼େ ଗଲା? ମାଇନସ୍ ବାଇ ମାଇନସ୍ ପ୍ଲସ୍ ହେଇଗଲା। 2 ତିରି 6, 2 ଦୁଣେ 4, 3 ବାଇ 2। 3କୁ 2 ଦ୍ୱାରା ହରଣ କରି କରି ତୁମେମାନେ ପାଇବ ହରଣ ଫଳ। 3କୁ 2 ଦ୍ୱାରା ହରଣ କଲେ ହରଣ ଫଳ ପାଇବ 1.5। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ 3x plus 2y equal 5। ସମୀକରଣ 2 3x plus 2y equal 5 ଅଛି, ଲେଖିଦେଲେ ଆମେ। ଏଥିରେ ଏକ୍ସର ମୂଲ୍ୟ ଆମେ 1.5 ନେବା, ତ 3 ଇଣ୍ଟୁ ଏକ୍ସର ମୂଲ୍ୟ 1.5 plus 2y is equal to 5 implies 1.5କୁ 3 ଦ୍ୱାରା ଗୁଣନ କରିବା, 3 ପଞ୍ଚା 15, ହାତେ 1 ଅଛି, 3 1 3 1 4, 4.5 ହେଲା, plus 2y equal 5 implies 2y is equal to 5 minus 4.5। ଲେଫ୍ଟର plus 4.5 ରାଇଟ୍କୁ ଆସିଲାରୁ ମାଇନସ୍ 4.5 ହେଲା, ରାଇଟ୍ର 5 ଅଛି, implies y is equal to 5 minus 4.5 କଲେ ଆମର 0.5 ହୋଇଥାଏ। 5କୁ ଆମେ 5.0 ଲେଖିବା, ମାଇନସ୍ 4.5 ମାଇନସ୍ 4.5, 10ରୁ 5 ଗଲେ 5, ଏଇଟା 4ରୁ 4 ଗଲେ 0, 0.5। କେତେ? 5 ମାଇନସ୍ 4.5 0.5। ତଳେ 2 ଆସିଲା, ଏ 2 କେଉଁଠୁ ଆସିଲା? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ୱାଇ ସହିତ 2 ଗୁଣା ହେଇଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆସିଲାରୁ 0.5 divided by 2 ହେଇଗଲା। ଇମ୍ପ୍ଲାଇଜ୍ ଏଟାକୁ ହରଣ କରିବାକୁ ସୁବିଧା କରିବା ପାଇଁ ମୁଁ କ'ଣ କଲି? ହରରେ 5 ଗୁଣନ କରିଦେଲି, 2 ପଞ୍ଚା 10। ତ ହରରେ 5 ଗୁଣନ କଲି ମାନେ ଲବକୁ ବି 5ରେ ଗୁଣନ କରିବି। ତ 5 ପଞ୍ଚା 25, 5 0 0 2, 2.5 ହେଲା। ତ କୌଣସି ସଂଖ୍ୟାକୁ 10 ଦ୍ୱାରା ହରଣ କଲେ ଦଶମିକ ବିନ୍ଦୁ ଏକ ସ୍ଥାନ ବାମକୁ ଚାଲିଯାଏ, ତେଣୁ 0.25 ହେଇଯିବ। କେତେ ହେଇଯିବ? 0.25। 0.25କୁ 0.25 ଲେଖାଯାଏ। ବର୍ତ୍ତମାନ x is equal to 1.5, x is equal to 1.5। ଗୋଟିଏ କଲମର ଦାମ x ଟଙ୍କା ନିଆ ହେଇଥିଲା, ତେଣୁ x is equal to 1.5 ଟଙ୍କା ଲେଖିବା। 1.5 ଟଙ୍କା is equal to 1 ଟଙ୍କା 50 ପଇସା। ପୁଣି ଗୋଟେ ପେନ୍ସିଲ୍ର ଦାମ y ଟଙ୍କା ନିଆହେଇଥିଲା, ୱାଇର ମୂଲ୍ୟ 0.25, ଅର୍ଥାତ୍ y is equal 0.25 ଟଙ୍କା is equal to 0 ଟଙ୍କା 25 ପଇସା ବା 0 ଟଙ୍କା 25 ପଇସା। ଅତଏବ ଗୋଟିଏ କଲମର ଦାମ 1 ଟଙ୍କା 50 ପଇସା ଓ ଗୋଟିଏ ପେନ୍ସିଲ୍ର ଦାମ 0 ଟଙ୍କା 25 ପଇସା। ଏଇଟା ହେଉଛି ଆନ୍ସାର୍। ବର୍ତ୍ତମାନ ଆମେ 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନରେ ଯାହା ଲେଖା ହେଇଛି ତାହା ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ସମାଧାନ। ମନେ କରାଯାଉ ପିତାଙ୍କ ବର୍ତ୍ତମାନ ବୟସ ଏକ୍ସ ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ ୱାଇ ବର୍ଷ। ପ୍ରଶ୍ନାନୁସାରେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ ଏକ୍ସ ବର୍ଷ, ପୁତ୍ରର ବୟସ ୱାଇ ବର୍ଷ। ୱାଇ ବର୍ଷର 3 ଗୁଣ ହେଉଛି ପିତାଙ୍କ ବୟସ। ତ x is equal 3 y implies ରାଇଟ୍ର plus 3 y left side ଗଲେ ମାଇନସ୍ 3 ୱାଇ ହେଇଯିବ। X minus 3 y, right hand side ପୁରା ଜିରୋ ହେଇଗଲା। ତ x minus 3 y zero, ଏଇଟା ହେଲା ଇକ୍ୱେସନ୍ ନମ୍ବର 1। ପୁଣି କୁହାଯାଇଛି କି 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। 12 ବର୍ଷ ପରେ ପିତାର ବୟସ ଏକ୍ସ ପ୍ଲସ୍ 12 ହେବ, ଠିକ୍ ସେମିତି ପୁତ୍ରର ବୟସ ବି ୱାଇ ପ୍ଲସ୍ 12 ହେବ। ହେଲେ 12 ବର୍ଷ ପରେ ପିତାଙ୍କ ବୟସ ଯେଉଁ ଏକ୍ସ ପ୍ଲସ୍ 12 ହେଉଛି, ତାହା ପୁତ୍ରର ବୟସ ୱାଇ ପ୍ଲସ୍ 12ର 2 ଗୁଣ ହେବ। ତେଣୁ ଆମେ ଲେଖିଲେ x plus 12 is equal to 2 into y plus 12, implies x plus 12 is equal to 2 into y, 2y plus 12 ଦୁଣେ 24, implies x minus 2y, ରାଇଟ୍ର plus 2y left ସାଇଡ଼୍କୁ ଗଲେ x minus 2y ହେଲା। ରାଇଟ୍ର ପ୍ଲସ୍ 24 ଅଛି, ଲେଫ୍ଟର ପ୍ଲସ୍ 12 ରାଇଟ୍କୁ ଗଲାରୁ ମାଇନସ୍ 12 ହେଲା। ତ x minus 2y is equal 24 minus 12, implies x minus 2y is equal 24ରୁ 12 ଗଲେ 12। ତ x minus 2y is equal to 12। ଏଇଟା ହେଲା ସମୀକରଣ ନମ୍ବର 2। ସମୀକରଣ 1ରୁ 2କୁ ବିୟୋଗ କଲେ, ସମୀକରଣ 1 କେତେ ଅଛି? X minus 3 y 0। ସମୀକରଣ 2 ଅଛି କେତେ? X minus 2 y equal 12। ସମୀକରଣ 1ରୁ 2କୁ ବିୟୋଗ କଲେ ଆମେ ପାଇବା x minus 3 y equal 0 ହେଲା ସମୀକରଣ 1। ସମୀକରଣ 2 ହେଲା x minus 2 y is equal to 12। ବିୟୋଗ କଲେ ଦ୍ୱିତୀୟ ସମୀକରଣ ଅର୍ଥାତ୍ 2 ନମ୍ବର ସମୀକରଣ ପଦ ଗୁଡ଼ିକର ଚିହ୍ନ ବଦଳିଯିବ। ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ ହେଇଗଲା, ମାଇନସ୍ ଟୁ ୱାଇଟା ପ୍ଲସ୍ ଟୁ ୱାଇ ହେଇଗଲା, ପ୍ଲସ୍ 12ଟା ମାଇନସ୍ 12 ହେଇଗଲା। ଏଥିରେ plus x minus x cancel ହେଇଗଲା, minus 3 y plus 2 y, 3 y ବଡ଼ ଅଛି, ମାଇନସ୍ ଆସିବ। ତାପରେ ଥ୍ରୀ ୱାଇରୁ ଟୁ ୱାଇ ଗଲେ 1 y is equal to 0 minus 12 is equal minus 12, implies y is equal 12 ହେଲା। କିଭଳି ହେଲା? ଉଭୟ ପାର୍ଶ୍ୱ ମାଇନସ୍ ଥିଲା, ତେଣୁ ଉଭୟ ପାର୍ଶ୍ୱକୁ ଆମେ ମାଇନସ୍ ଦ୍ୱାରା ଗୁଣନ କଲେ minus into minus plus, plus y is equal plus 12, y is equal 12। ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 x minus 3 y equal 0 ଥିଲା, ଲେଖିଦେଇଛି ମୁଁ। ଏଥିରେ ଆମେ ୱାଇର ମୂଲ୍ୟ 12 ପ୍ରୟୋଗ କରିବା। ଏକ୍ସକୁ ଏକ୍ସ ଅଛି, ମାଇନସ୍କୁ ମାଇନସ୍ ଅଛି, 3 ଇଣ୍ଟୁ ୱାଇର ମୂଲ୍ୟ 12, 3 into 12 is equal to 0, implies x minus 12 ତିରି 36 is equal to 0, implies x is equal to minus 36, ରାଇଟ୍କୁ ଗଲାରୁ ପ୍ଲସ୍ 36। ଏକ୍ସ ଥିଲା କ'ଣ? ପିତାଙ୍କ ବୟସ। ଅତଏବ ପିତାଙ୍କ ବର୍ତ୍ତମାନ ବୟସ 36 ବର୍ଷ ଆଉ ୱାଇ ଥିଲା ପୁତ୍ରର ବୟସ, ତେଣୁ ପୁତ୍ରର ବୟସ 12 ବର୍ଷ। ଅତଏବ ପିତାଙ୍କ ବର୍ତ୍ତମାନ ବୟସ 36 ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ 12 ବର୍ଷ। ଆନ୍ସର୍। ଧନ୍ୟବାଦ।